ନୂଆପଡ଼ା ଉପନିର୍ବାଚନ ସମୟରେ ଏତେ ମାତ୍ରାରେ ଗାଈ ମରିଯିବା, ବିଜେଡି କଂଗ୍ରେସଠୁ ଆରମ୍ଭ କରି ଯେଉଁ ବିରୋଧୀ ଦଳ ଯେଉଁ ମାନେ ପ୍ରେସ୍ ମିଟ୍ କରି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ର୍ୟାଲି କରିଥିଲେ, ସଭା କରିଥିଲେ, ସେ ସଭାରେ ଯେଉଁ ବଳିଥିଲା ବଳକା ଖାଦ୍ୟ ବାହାରେ ଢାଳି ଦେବାରୁ ସେ ବଳକା ଖାଦ୍ୟ ଖାଇ ଏତଟି ଗାଈ ମରିଛନ୍ତି ଆଉ ଅନେକ ଗାଈ ଅସୁସ୍ଥ ହେଇଛନ୍ତି। ଇଏ ସିଧାସିଧି ଭାବେ ମୁଖ୍ୟମନ୍ତ୍ରୀଙ୍କୁ ଏଟା ଗୋଟେ ଆରୋପ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଉପରେ। ବାସ୍ତବରେ ସେଠି ଯଦି ବାହାରେ ଢଳା ହେଇଥିଲା, ସେଇ ଗାଈ ତାକୁ ଖାଇଛନ୍ତି କି ନାହିଁ, ଏଇଟା ପ୍ରମାଣ କାହା ପାଖରେ ଅଛି କି? ସପୋଜ ପଡ଼ିଆରେ ଢାଳି ଦେଇଛନ୍ତି ଖାଇବା, ତାକୁ ଖାଇଛି କି ଖାଇନେଇ ଗାଈ, କି ଗାଈ କ'ଣ ଖାଇଛି, କି ସେ ଖାଇବା ଢାଳିବା ପରେ ତା ସାଙ୍ଗରେ ବିରୋଧୀ ଲୋକ କେହି ତା ଦେହରେ ଷଡ଼ଯନ୍ତ୍ର କରିକି କିଛି ପକେଇଛନ୍ତି କି ଖାଇବାରେ, ଇଏ ମଧ୍ୟ ସନ୍ଦେହ ଘରରେ। ଗାଈଙ୍କୁ ପୋଷ୍ଟମର୍ଟମ କଲେ ଜଣାପଡ଼ିଥାନ୍ତା ପଶୁ ବିଭାଗ ଯେ ଗାଈ କୋଉ କ'ଣ ପାଇଁ ମରିଛି। ଇଏ ଯେଉଁ ବଳକା ଖାଦ୍ୟ ଖାଇ ମରିଛି ନା ସେ ଖାଇବାରେ କିଛି ବିଷ ଅଛି, ନା ଏତେ ମାତ୍ରାରେ ଗାଈ କାହାକୁ ଷଡ଼ଯନ୍ତ୍ର କରି କିଏ କାହାକୁ ବିଷ ଦେଇକି ମାରିଦେଇଛି, ଇଏ ପର୍ଦ୍ଦାଫାଶ ହେଇପାରନ୍ତା। ଏଠି କିନ୍ତୁ ଆମେ କଥାରେ କଥାରେ ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଖାଦ୍ୟ ବଳିଥିଲା, ଖାଦ୍ୟଟିକି ଯେଉଁ ବନ୍ଧୁମାନେ ସେଠି ତାଙ୍କର ଯେଉଁ ନେତା, ଯେଉଁ ଛୋଟ ଛୋଟ ନେତାମାନେ ଯେଉଁମାନେ, ସେମାନେ ସେ ଖାଇବାକୁ କୁଣ୍ଡରେ ଗୋଟେ କିମ୍ବା ଗୋଟେ ଗୋଟେ ଜାଗାରେ ପୋତି ଦେବା କଥା। ବଳକା ଖାଦ୍ୟ ଲୋକ ବାଣ୍ଟିକି ନେଇଯାଆନ୍ତି। ଚାଉଳ ଯେତେ ଭାତ ବଳେ ଦେଖିବେ ଗ୍ରାମାଞ୍ଚଳ ମାନଙ୍କରେ ଭୋଜିରେ ଭାତ ବଳିଲେ ଘରେ ଘରେ ହାଣ୍ଡି ହାଣ୍ଡି ଭାତ ନେଇଯାଆନ୍ତି, ଗୋଟେ ଭାତ ରହେ ନା। ତୋରାଣୀ ପାଇଁ ବାଲ୍ଟି ଧରିକି ଲୋକ ଯାଆନ୍ତି ଅଧିକ, ଯେହେତୁ ତୋରାଣୀ ମିଳେ, ଯାହାର ପାଞ୍ଚ ସାତଟା ଗାଈ ଥାଏ ସିଏ ତୋରାଣୀ ବାଲ୍ଟିଏ ପାଇଁ ଦି ବାଲ୍ଟି ନେଇ ଆସେ, କାହିଁକିନା ତା ଗାଈଟେ ତୋରାଣୀ ପିଇବ। ସେଠି ଯଦି ଏଭଳି କଥା ହେଇଛି, ଯଦି ମୁଖ୍ୟମନ୍ତ୍ରୀଙ୍କର ଯୋଉ ଖାଇବା ବଳକା ଖାଦ୍ୟ ବଳିଥିଲା, ସେ ବଳିଥିଲା ଯୋଉ ଖାଦ୍ୟକୁ ସେଠି ଫୋପଡ଼ା ହେଲା କାହିଁକି? ଯିଏ ଫୋପାଡ଼ିଥିଲା ତାପରେ ଗୋଟେ କମ ସେ କମ ତାକୁ ଗୋଟେ ତାଗିଦ ଦରକାର। ଆଉ ସିଏ ହିଁ ଯଦି ଗାଈ ସେ ବଳକା ଖାଦ୍ୟ ଖାଇଥିବ, ଯଦି ନ ଖାଇଥିବ ୟାକୁ ଷଡ଼ଯନ୍ତ୍ର କରାହେଇଥିବ। ଏହା ଗୋଟେ ପୋଲିସ ଇନଭେଷ୍ଟିଗେସନ ଆମେ ଚାହୁଁଛୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର। ଏତେ ମାତ୍ରାରେ ଗାଈ ମରିଗଲେ, ଯାହାର ଗୋଟେ ଗାଈ ଘରେ ମରିଛି, ତାର ଲୋକମାନେ କହୁଛନ୍ତି ଯେ ଆମେ ଏଥର ଦୀପାବଳି ମନେଇଲୁନୁ। କାହିଁକି ନା ଆମ ଘରେ ଶୋକର ଛାୟା। କାହିଁକି ନା ତାଙ୍କର ଯେହେତୁ ସେ ଯୋଉ ଗାଈଟୁ କ୍ଷୀର ମାଧ୍ୟମରେ ସେମାନେ ବଞ୍ଚୁଥିଲେ, ତାଙ୍କର ତ ମାନେ ରୋଜଗାର ଚାଲିଗଲା, ଗାଈଟେ ମରିଗଲା। ସରକାର ବର୍ତ୍ତମାନ ଯାହା ଘରେ ଗାଈ ମରିଛି ତାକୁ ଦେବେ କି? ସରକାର ଯୋଉ ସରକାର ଯିଏ ବି ହଉ, ତାଙ୍କୁ ଗାଈ ଦେବେ କି? ଯାହାର ଗାଈ ଟ୍ରିଟମେଣ୍ଟ ମାନେ ହଉଛି, ସିଏ ତାକୁ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ଟ୍ରିଟମେଣ୍ଟ କରିବା। ଆଉ ମାନେ ସେ ଗୋମାତା, ଯେଉଁମାନେ ଗୋମାତାକୁ ହତ୍ୟା କରିଛନ୍ତି ତାଙ୍କୁ ସେଇଭଳି ଯେ ଦୋଷୀ ଯେଉଁ କ୍ରିମିନାଲକୁ ବଡ଼ ବଡ଼ ପନିଶମେଣ୍ଟ ଦେବା, ସେ ଯିଏ ହଉନା କାହିଁକି, ଯେଉଁ ରାଜନୀତି ଦଳର ହଉନା କାହିଁକି, ଯଦି ଇଏ ଏଭଳି ଭୁଲ କରିଥାଏ ତାହେଲେ ତାକୁ ଗୋଟେ ପନିଶମେଣ୍ଟ ଦରକାର। ଯଦି ପନିଶମେଣ୍ଟ ନ ଦିଆଯାଏ ତାହେଲେ ଗୋମାତା ହତ୍ୟା, ଆମେ ତ ଗାଈଟେ ମରିଗଲେ ଘରେ ଦେଖିଛନ୍ତି ଦୌଡ଼ି ପକେଇ କେମିତି ଲୋକ ଦ୍ୱାର ଦ୍ୱାର ବୁଲିକି ଭିକ୍ଷା କରି ଆଣନ୍ତି, ସେମିତି ଆଙ୍କ ବଂଶ ବୁଡ଼ିଯାଉ, ସେ ଯେଉଁ ରାଜନୀତି ଦଳ ହେଇଥାଉ। ଯିଏ ଏଭଳି ଭୁଲ କରିଛି, ଏତେ ମାତ୍ରାରେ ଗାଈକୁ ହତ୍ୟା କରିଛି, ତା ବଂଶ ବୁଡ଼ିଯାଉ, ତା କୂଳ ବୁଡ଼ିଯାଉ, ଆଉ ତାର ଯେଉଁ ରାଜନୀତି ଦଳ ମଧ୍ୟ ବୁଡ଼ିଯାଉ।